ଆଜି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ବିନିକା ସ୍ନାତକ ମହାବିଦ୍ୟାଳୟ ବିନିକା ପକ୍ଷରୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସ୍ତୁତି ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାର ବିଷୟ ଗଙ୍ଗାଧର ସାହିତ୍ୟର ଦୀପ୍ତି ଓ ବ୍ୟକ୍ତି। ସଭାର ମୁଖ୍ୟ ଅତିଥି ଓ ଆଲୋଚକ ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ ଥିବାବେଳେ ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ଉଷତ କର ଓ ହରିଚନ୍ଦ୍ର ହୋତା ଉପସ୍ଥିତ ଥିଲେ। ଡାକ୍ତର ଧୀରେନ୍ଦ୍ର କୁମାର ନାୟକ ସଭାପତି ଭାବରେ ସଭା ପରିଚାଳନା କରିଥିଲେ। ଏହା ସହ ଉକ୍ତ ସଭାରେ ବିନିକା ଓ ଆଖପାଖ ଅଞ୍ଚଳର ସାହିତ୍ୟ ପ୍ରେମୀମାନେ ନିଜର ଯୋଗଦାନ ଦେଇଥିଲେ। ସଭାରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସାହିତ୍ୟ ଉପରେ ବିଶଦ ଆଲୋଚନା କରାଯାଇଥିଲା।
ମୁଁ ତ ଅମୃତ ସାଗର ବିନ୍ଦୁ, ନଭେ ଉଠିଥିଲି ତେଜି ସିନ୍ଧୁ, ପଥେ ଶୁଖି ଗଲେ ପାପ ତାପରେ, ହୋଇ ଶିଶିର ଖସିବି ତାପରେ। ସାରା ବିଶ୍ୱକୁ ଯିଏ ଅମୃତମୟ ମଧୁମୟ କରିବାରେ ପ୍ରଚେଷ୍ଟା କରିଥିଲେ ତାଙ୍କ ଲେଖନୀ ମୁନରେ, ସେ ଆଉ କିଏ ନୁହନ୍ତି, ଏ ମାଟିର କବି ଗଙ୍ଗାଧର ମେହେର। ତାଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ ଆଜି ସିଦ୍ଧାର୍ଥ ଡିଗ୍ରୀ ମହାବିଦ୍ୟାଳୟରେ ଆମେ ଗଙ୍ଗାଧରଙ୍କର ସାହିତ୍ୟ ଚର୍ଚ୍ଚା ଏକ ବିଷୟ ରଖି ଶ୍ରୀଯୁକ୍ତ କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟଙ୍କୁ ଆମେ ସ୍ୱାଗତ କରିଥିଲୁ। ସେ ଅତି ସୁନ୍ଦର ଭାବରେ, ଯଦି ବି ଜଣେ ପେଶାରେ ଡାକ୍ତର, ନିଶାରେ ଜଣେ ସାହିତ୍ୟକୁ ଭଲ ପାଉଥିବା ମଣିଷ ଏବଂ ତାଙ୍କର ସୁନ୍ଦର ଶବ୍ଦ ସଂଯୋଜନା ମାଧ୍ୟମରେ ଗଙ୍ଗାଧର ସାହିତ୍ୟକୁ ଗଙ୍ଗାଧର ପ୍ରେମୀମାନଙ୍କୁ ଅତି ସରସ ସୁନ୍ଦର ଭାବରେ ସେ ବୁଝେଇଥିଲେ। ଆଶା ରଖୁଛି, ଆଗାମୀ ଦିନରେ ଏ ବିନିକା ଅଞ୍ଚଳର ସମସ୍ତ ସାହିତ୍ୟ ପିପାସୁ ସମସ୍ତ ବନ୍ଧୁମାନେ ଆମକୁ ସାହାଯ୍ୟ କରିବେ। ସାହାଯ୍ୟର ହାତ ସମସ୍ତଙ୍କର ରହିବ ଏବଂ ଏଭଳି କାର୍ଯ୍ୟକ୍ରମ ଆମେ ଆଗକୁ କରିବୁ। ଆପଣମାନଙ୍କ ଜରିଆରେ ମୁଁ ସମାଜକୁ କହିବାକୁ ଚାହୁଁଛି, ଯଦି ଗଙ୍ଗାଧର ମେହେର ତାଙ୍କର ଲେଖନୀ ମୁନରେ ଅମୃତ ସୃଷ୍ଟି କରିବାର ପ୍ରୟାସ ରଖିଥିଲେ, ଆମେ କାହିଁକି ସାରା ବ୍ରହ୍ମାଣ୍ଡର ଶ୍ରେଷ୍ଠ ଜୀବ ହୋଇ ସେଇ ଅମୃତମୟ ମଧୁମୟ ସଂସାରକୁ କାହିଁକି ଆମେ ଉପଲବ୍ଧି କରିପାରିବା ନାହିଁ? ଆମେ କାହିଁକି ଅମୃତ ସୃଷ୍ଟି କରିପାରିବା ନାହିଁ? ଆଗାମୀ ଦିନରେ ଅମୃତ ବର୍ଷା ହେଉ, ଆମେ ସମସ୍ତେ ଅମୃତର ବିନ୍ଦୁରେ ସୃଷ୍ଟି କରୁ ଅମୃତର ସିନ୍ଧୁ। ଏହି ସମାଜ ଆଗକୁ ସରସ ସୁନ୍ଦର ହୋଇ ଗଢ଼ି ଉଠୁ।
ବାସ୍ତବିକ ଆଜିର ଯେନ୍ କାର୍ଯ୍ୟକ୍ରମ ସିଦ୍ଧାର୍ଥ କଲେଜରେ ହେଉଛି, ସିଦ୍ଧାର୍ଥ ମହାବିଦ୍ୟାଳୟର ପ୍ରିନ୍ସିପାଲ ଅଧ୍ୟକ୍ଷ ନିଜେ ଜଣେ ଇକୋନୋମିକ୍ସ ହେଲେ ବି ସାହିତ୍ୟ ପ୍ରତି ତାଙ୍କର ରୁଚି ଅଛି, ଆମର ସଙ୍ଗୀତ ପ୍ରତି ତାଙ୍କର ରୁଚି ଅଛି। ତାଙ୍କର ପ୍ରଚେଷ୍ଟା ଏବଂ ଏ ମହାବିଦ୍ୟାଳୟର ସଂସ୍କୃତ ଅଧ୍ୟାପକ ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ହୋତା ତାଙ୍କର ପ୍ରଚେଷ୍ଟା ଏବଂ ମୋର ପ୍ରେରଣାରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛେ। ଆଉ ଯାହାକି ଆମେ ଆଜି ପାଇଛୁ ମୁଖ୍ୟ ବକ୍ତା ରୂପରେ ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀ, ସେ ଆମ ଅଞ୍ଚଳର ନୁହେଁ, ଏ ମାଟିର ଗୌରବ, ସମଗ୍ର ଓଡ଼ିଶାରେ ବହୁତ ପ୍ରତିଷ୍ଠିତ। ଜଗନ୍ନାଥ ସଂସ୍କୃତି କେବଳ ନୁହେଁ, ସମଗ୍ର ଭାଷା ସାହିତ୍ୟ, ଓଡ଼ିଆ ଭାଷା ସାହିତ୍ୟ, ସଂସ୍କୃତ ଭାଷା ସାହିତ୍ୟ, ଇଂରାଜୀ ଭାଷା ସାହିତ୍ୟରେ ତାଙ୍କର ଅଗାଧ ପାଣ୍ଡିତ୍ୟ ରହିଛି। ତେଣୁକରି ଆଜି ଆମେ ଏ କାର୍ଯ୍ୟକ୍ରମ ଉପଭୋଗ କରୁଛୁ। ଯେଉଁମାନେ ଅଛନ୍ତି, ମୁଁ ଆଜି ଏଇ ମାଧ୍ୟମରେ, ଆପଣମାନଙ୍କର ମାଧ୍ୟମରେ ଶ୍ରୀଯୁକ୍ତ ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି, ସେ ଆମ ପାଇଁ ସମୟ ଦେଇଥିବାରୁ।
ସୁବର୍ଣ୍ଣପୁରରୁ ରବୀନ୍ଦ୍ରନାଥ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।